ମର୍ଣ୍ଣିଂ। ବର୍ତ୍ତମାନ ସମୟ ସକାଳ 7ଟା। ତ ମୋ ବୋଉ ବର୍ତ୍ତମାନ ଅଲରେଡ଼ି କାଠ ଚୁଲିରେ ଭାତ ବସେଇ ସାରିଲେଣି। ମୁଁ ଦେଖେ ସେ କୁଆଡ଼େ ଗଲେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ବର୍ତ୍ତମାନ ମୁଁ ଗାଁରେ ଅଛି, ପଣା ଯାତ୍ରା ଦେଖିବାକୁ ଆସିଥିଲି। ତ ଆଜି ସକାଳୁ ସକାଳୁ ଇଚ୍ଛା ହେଲା ଶାଗ ଭଜା ଖାଇବା ପାଇଁ। ତ ଆମ ବାରିପଟେ ଏକ ଛୋଟ ପୋଖରୀ ଅଛି। ତ ବାପାଙ୍କୁ ମୁଁ କହିଲି, ବାପା ଯାଅ ଟିକେ ଶାଗ ଟିକେ କିଛି ତୋଳି ଆଣ। ତ ବାପା ବର୍ତ୍ତମାନ ବାରିପଟ ପୋଖରୀକି ଯାଇଛନ୍ତି। ମୁଁ ଯାଇ ଦେଖେ ସେ କି ଶାଗ ଆଣୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆମ ବାରି ପଛପଟ ପୋଖରୀ। ଏ ପୋଖରୀ ନାଁ ହେଉଛି ବାରି ପୋଖରୀ। ଛୁଆବେଳେ ଆମେ ଏଠି ବହୁତ ଗାଧୋଇଛୁ, କିନ୍ତୁ ଏବେ ତ ଆଉ ଏଠି ଆଉ ଗାଧୋଇ ହେଉନି, କାରଣ ଆମେ ତ ଭୁବନେଶ୍ୱର ସବୁ ରହିଲୁ। ତ ବର୍ତ୍ତମାନ ଏଇ ପୋଖରୀଟା ଏତେ ୟୁଜ୍ ହେଉନି, ସେଥିପାଇଁ ବର୍ତ୍ତମାନ ଶାଗ ସବୁ ଏଠି ମାଡ଼ି ଯାଇଛି। ତ ଚାଲନ୍ତୁ ଦେଖିବା ବାପା କି ଶାଗ ପାରୁଛନ୍ତି। ମୁଁ ଯାହା ଦେଖିଲି, ବାପା କଳମ ଶାଗ ପାରୁଛନ୍ତି। ମୋତେ କଳମ ଶାଗଟା ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଶାଗ ପରା ସରିଲା। ତ ବାପା, ମୋର ପୁତୁରା, ସେମାନେ ପଛରେ ଶାଗ ନେଇ ଆସୁଛନ୍ତି। ବର୍ତ୍ତମାନ ମୁଁ ଘରକୁ ଯାଉଛି। ତ ଗାଁରେ ଟିକେ ପ୍ରବଳ ଖରା, ତ ସେଥିପାଇଁ ମୁଁ ଟିକେ ଚଷମା ମାରିଦେଇଛି। ଆପଣମାନେ ଆଉ କେହି ଖରା ହେବେନି। ଆଉ ଗାମୁଛା ଗୋଟେ ପକାଇ ଦେଇଛି ବି, କାରଣ ଗାମୁଛା ଟିକେ ଭଲ ଲାଗେ। ଗାମୁଛା ଟିକେ ଗାଁରେ ଧରିକି ବୁଲିଲେ ପୁରା ଦେଶୀ ଷ୍ଟାଇଲ୍। ତ ଆଜି ପଖାଳ ଭାତକୁ ଆମ ବାରି ପୋଖରୀରୁ ଶାଗ ଆସିଛି, କରମ ଶାଗ। ମୋତେ ରେଡ଼ି ଚାଲିଛି। ଆଉ ଟିକେ କିଛି ସମୟ ପରେ ଶାଗ ଭଜା ହେବ, ଟିକେ ପଖାଳ ଖିଆ ହେବ।
ତୁ ବଇଥାରେ ଆରେ, କାଲି ତୁ ତା ପାଇଁ ବଟିକା ଆଣିନଥିଲୁ?
ବଟିକା ଆସିଛି।
ଆଉ ସେ କହୁଛି ମତେ ପଠଉଛି ବଟିକା।
ମାନେ ପଖାଳ ଶାଗ ଭଜା ରେଡ଼ି, ବର୍ତ୍ତମାନ ନାଦି ଦବା।
ଖାଇକି ଗୋଟେ ଗାମୁଛାଟା ନେଇକି ଯୋଉ ଭାରି ଛାଇରେ ଶୋଇ।
ବାବା, ଟିକେ ଆସ୍ତେ ଖାଅନା, କାହିଁକି ଯେ ବଡ ବଡ ପାଟି କରି ଖାଉଛ?
ରହିଯା, ମୁଁ ବା ଖାଇନଥିଲି କେତେ ଦିନ ହେଲାଣି, ସେଇଥିପାଇଁ ମୁଁ ଟିକେ ଖାଉଛି।
କେତେ ଦିନ ହେଲାଣି ଖାଇନଥିଲ?
ଖାଇନଥିଲି ବର୍ଷେ ଖଣ୍ଡେ ହବ ଆଉ। ବର୍ତ୍ତମାନ ପଖାଳ ଖାଇକି ମୋ ଆତ୍ମା ଶାନ୍ତି। ତ ବର୍ତ୍ତମାନ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍, କମେଣ୍ଟ, ଛୋଟ ସେୟାର ଗୋଟେ କରିବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।